ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅନଡିଭାଇଡ ଡିଷ୍ଟ୍ରିକ୍ଟ କୋରାପୁଟ, the hill tribe. Once upon a time Koraput ଜିଲ୍ଲାରେ ହିଲ୍ ଟ୍ରାଇବ୍ ଥିଲେ। ବିଫୋର ଇଣ୍ଡିପେଣ୍ଡେଣ୍ଟ ବ୍ରିଟିଶ ସରକାର ଯେତେବେଳେ ଶାସନ କରୁଥିଲେ, ହିଲ୍ ଟ୍ରାଇବ୍, ମୁଁ କହୁଛି, ସେ ଆସୁଛି, ସେ ପଏଣ୍ଟ କରିଛି। ହିଲ୍ ଟ୍ରାଇବ୍, ଯୋଉ ହିଲ୍ ଟ୍ରାଇବ୍ ଥିଲେ ସେଇଠି ଆଜି ମୋର ପ୍ରଶ୍ନରେ ଉତ୍ତର ଆସିଛି। ପ୍ରଶ୍ନ ନମ୍ବର 27031, 2731ରେ ପ୍ରଶ୍ନ ଆସିଛି। ମୁଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା କିପରି ଦିଆଯାଇଥାଏ ଆଉ କେତେ ସମ୍ପ୍ରଦାୟ ଆଦିବାସୀ ମାନ୍ୟତା ପାଇଁ ଆବେଦନ କରିଛନ୍ତି, ବର୍ଷ ବର୍ଷ ଧରି ସେମାନଙ୍କ ଆବେଦନ ଉପରେ କୌଣସି ଶୁଣାଣି ହେବା କାରଣ କଣ? ଏହି ସମ୍ପ୍ରଦାୟ ମଧ୍ୟରୁ କେତେ ସମ୍ପ୍ରଦାୟ ପଡ଼ୋଶୀ ରାଜ୍ୟମାନଙ୍କରେ ଆଦିବାସୀ ମାନ୍ୟତା ପାଇଛନ୍ତି? ସାର୍, ଉତ୍ତର ଆସିଛି ଆନ୍ଧ୍ରାରେ। ଆଜି ଯୋଉଟା ଆନ୍ଧ୍ରାରେ ଯେପରି ଆନ୍ଧ୍ରାରେ ଯୋଉଟାକୁ ଆଦିବାସୀ ମାନ୍ୟତା ଦିଆଯାଇଛି, ସେ ହଉଛି ସାର୍, ସେ ହଉଛି ପୁଟିଆ ପାଇକ, ଧୁଳିଆ ପାଇକ, କମାର, କୁମ୍ଭାର, ମାଳି, ରଣା, ଧୁରିଆ, ଝଡ଼ିଆ ପର୍ଜା। ଆଜି କୋରାପୁଟ ଜିଲ୍ଲାରେ କୋଟିଆଠୁ ନନ୍ଦପୁରଠୁ ଯଦି ଆଦିବାସୀ ରଣା ପାଇକ ଏମାନେ ଯେତେ ରଣା ପାଇକ, ମାଳି, ଧୁରିଆ, ଝଡ଼ିଆ ପର୍ଜା, ପୁଟିଆ ପାଇକ, ଧୁଳିଆ ପାଇକ ଯୋଉ ଆନ୍ଧ୍ରାରେ ଆଦିବାସୀ ଜାତି ସାର୍ଟିଫିକେଟ ପାଉଛନ୍ତି, ଆନ୍ଧ୍ରାକୁ ଯିବା ପାଇଁ ସେମାନେ ଆନ୍ଧ୍ରାର ସବୁ ସହଯୋଗ, ଆନ୍ଧ୍ରାରେ ସବୁ ସୁବିଧା ପାଉଛନ୍ତି, ତାଙ୍କର ପିଲା ଜାତି ସାର୍ଟିଫିକେଟ ପାଉଛନ୍ତି ଏବଂ ତାଙ୍କର ପଢିବା ପାଇଁ ସ୍କୁଲରେ ମାଗଣା ପଢୁଛନ୍ତି, ତାଙ୍କ ପରିବାର 3500 ଟଙ୍କା ପାଉଛନ୍ତି। ଏ ପରିସ୍ଥିତିରେ ସାର୍, ମୁଁ ଆପଣଙ୍କୁ ନିବେଦନ କରିବି, ଝଡ଼ିଆ ପର୍ଜା ମାନଙ୍କର, ଧୁରିଆ ମାନଙ୍କର, ମାଳି ମାନଙ୍କର, କୁମ୍ଭାର ମାନଙ୍କର, କମ୍ଭାର ମାନଙ୍କର, ପୁଟିଆ ପାଇକ ମାନଙ୍କର, ଧୁଳିଆ ପାଇକ ମାନଙ୍କର ଯୋଉଟାକି ଆନ୍ଧ୍ର ସରକାର ଆଦିବାସୀ ମାନ୍ୟତା ଦେଇଛନ୍ତି, ତାକୁ କିପରି ଭାବରେ ଆମ ରାଜ୍ୟରେ ବିଶୃଙ୍ଖଳା କମେଇବା ପାଇଁ, ଆମ ରାଜ୍ୟରେ ଯୋଉ ଗରିବ ଲୋକ, ଆଦିବାସୀ ଲୋକକୁ ଜେନେରାଲ କରିଦିଆଯାଇଛି, ତାଙ୍କର କେମିତି ବ୍ୟବସ୍ଥାକୁ କରିବା ପାଇଁ ସାର୍, ଗୋଟେ ଦିନେ ବିଜୁବାବୁ 1993ରେ ଥିଲେ ମୁଖ୍ୟମନ୍ତ୍ରୀ ଥିଲେ, ଝଡ଼ିଆ ପର୍ଜା ମାନଙ୍କର ମୁଁ ଗୋଟେ ଆନ୍ଦୋଳନ କରିଥିଲି। ତତ୍କାଳୀନ ନାୟକ ବୋଲି ଜଣେ ତହସିଲଦାର ଥିଲେ, ସେମାନେ ପର୍ଜା ଥିଲେ, ଝଡ଼ିଆ ପର୍ଜା ଥିଲେ, ତାଙ୍କୁ ଜେନେରାଲ ମାନ୍ୟତା ଦେଇଥିଲେ ବୋଲି ସେ ତହସିଲଦାର ଲେଖିଦେଲେ ବୋଲି ଜେନେରାଲ ମାନ୍ୟତା ହେଇଗଲା। ସେଥିପାଇଁ ଆଜି ସୁଦ୍ଧା ଆନ୍ଦୋଳନ ଜାରି ରହିଛି ଏବଂ ଧୁରିଆ ଧୁରିଆ ମାନଙ୍କର ଆନ୍ଦୋଳନ ଜାରି ରହିଛି।
ପ୍ରଶ୍ନ କରନ୍ତୁ।
ମୋ ମାନ୍ୟବର ମନ୍ତ୍ରୀକି ଗୋଟିଏ ପ୍ରଶ୍ନ ହେଲା ଯେ ଯୋଉ ହିଲ୍ ଟ୍ରାଇବରେ ଯୋଉମାନେ ଥିଲେ, ଯୋଉମାନେ କୋରାପୁଟ ଅବିଭକ୍ତ କୋରାପୁଟର ସମସ୍ତେ ବ୍ରାହ୍ମଣ କରଣକୁ ଛାଡ଼ିଦେଲେ ସମସ୍ତେ ଆଦିବାସୀ ଥିଲେ। ଯୋଉ ହିଲ୍ ଟ୍ରାଇବର ଲିଷ୍ଟ 1932 ସାଲରେ ଯୋଉଟା ସରକାର, ବ୍ରିଟିଶ ସରକାର ନୋଟିଫିକେସନ କରିଥିଲେ, ତାକୁ ଆଧାର କରିକିରି 1832 ସାଲରେ ଯୋଉଟା ହିଲ୍ ଟ୍ରାଇବ ଥିଲା, ତାକୁ ଆଧାର କରିକିରି ଯଦି ରାଜ୍ୟ ସରକାର ସେମାନେ ସମସ୍ତଙ୍କୁ, କୋରାପୁଟ ଜିଲ୍ଲାର ସମସ୍ତଙ୍କୁ ଆଦିବାସୀ ମାନ୍ୟତା ଦେବେ କି? ଏବଂ ଦ୍ୱିତୀୟଟି ହେଲା, ଆପଣ କେତେ ଥର କେନ୍ଦ୍ର ସରକାର ସହିତ ଆଲୋଚନା କରିଛନ୍ତି? ସେ ଯେକୌଣସି ସରକାର ଥାଉ, ସେ ଉପା ସରକାର ଥାଉ କି ଆପଣଙ୍କର ଏନଡିଏ ସରକାର ଥାଉ, ଆମର ତାହେଲେ ସମ୍ପର୍କ, ଆମର ସମ୍ପର୍କ ଅବିଭକ୍ତ କୋରାପୁଟ ଜିଲ୍ଲା ହିଲ୍ ଟ୍ରାଇବ ସହିତ ସମ୍ପର୍କ। ସେଥିପାଇଁ ଆପଣ ଜାଣନ୍ତି, କୋରାପୁଟ ଜିଲ୍ଲାରେ 14ଟି ସିଟ୍, 14ଟି ସିଟ୍ରୁ ଦୁଇଟି ବିଜେପି, ଗୋଟିଏ କଂଗ୍ରେସ, ବଳକା 11ଟି ଆପଣଙ୍କର, ଆଉ ସମସ୍ତେ ଆଦିବାସୀ, ସମସ୍ତେ ଆଦିବାସୀ ଏବଂ
ପ୍ରଶ୍ନ ସାରନ୍ତୁ।
ସମସ୍ତଙ୍କର ଗୋଟେ ସମସ୍ୟା ରହିଛି। ସ୍ପିକର ମହୋଦୟ, ମୁଁ ଆପଣ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ସମ୍ମାନ ସହ, ସେ ଜିଲ୍ଲାର ସେକ୍ରେଟାରୀ, ସେ ବିଭାଗର ସେକ୍ରେଟାରୀ ସମ୍ମାନ ସହ ଅନୁରୋଧ କରିବାକୁ ଚାହେଁ, ଆକୁ କେନ୍ଦ୍ର ସରକାର ପରସୁ କରି ତାର ମାନ୍ୟତା ଆଦିବାସୀ ମାନଙ୍କୁ ଦେବେ କି?
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ମୁଁ ସାର୍ କହି ରଖିଛି, ମାନ୍ୟବର ବିଧାୟକଙ୍କ ଉଦ୍ବେଗ ସହିତ ମୁଁ ଏକମତ।
ସାର୍, 169ଟି, 169 ପେଣ୍ଡିଂ କେସ୍ ଯେଉଁ କାଷ୍ଟ ଗୁଡ଼ିକୁ ଇନକ୍ଲୁଡ କରିବା ପାଇଁ ଭାରତ ସରକାରଙ୍କ ପାଖରେ ଅଛି। ଏବଂ ଯେଉଁ କଥା, ଯେଉଁ କାଷ୍ଟ କଥା, ଯୋଡ଼ିଆ କଥା କହିଲେ, ମୁଁ ମଧ୍ୟ କହୁଛି ବଣ୍ଡା ପରଜା ଅଛନ୍ତି, ବଣ୍ଡା ପରଜା ଆଉ ଗୋଟେ କାଷ୍ଟ ମଧ୍ୟ ଅଛନ୍ତି। ସାର୍, ଏ ଟାସ୍କ ଫୋର୍ସ 4/2014 ଏବଂ 4/2014ରେ ଏ ଟାସ୍କ ଫୋର୍ସ କ୍ଲିୟର କରିଛି। 2014ରୁ ସାର୍ ପଡ଼ିକିରି ରହିଛି। ଏବଂ ସାର୍, ମୁଁ କହୁଛି ଆପଣଙ୍କୁ ଯେ ଯୋଡ଼ିଆ କନ୍ଧ, ତାଙ୍କର ମଧ୍ୟ ଇନଫର୍ମେସନ କିଛି ମିଳିନି ବୋଲି ଭାରତ ସରକାର କହିଛନ୍ତି ଯେ ଡିଟେଲ ଇନଫର୍ମେସନ ତାଙ୍କର ଯୋଉ ଟେକ୍ନିକାଲ କମିଟି ଅଛି ପାଇନାହାନ୍ତି। ଷ୍ଟିଲ୍ ଦେନ୍ ଏ 129 ଯୋଉ 69 ଯୋଉ ଲିଷ୍ଟ ଅଛି, ସେ ଲିଷ୍ଟରେ କୋରାପୁଟର ଅନେକ ଟ୍ରାଇବଙ୍କର ରହିଛି। ହିଲ୍ ଟ୍ରାଇବରେ ଯେଉଁମାନେ ରହୁଛନ୍ତି, ମୁଁ କହିଲି ବଣ୍ଡା, ଯୋଡ଼ିଆ ପରଜା ସମସ୍ତେ ଅଛନ୍ତି। ଏବଂ ୟୁପିଏ ସରକାର ସମୟରେ ମଧ୍ୟ ଏ ଡିମାଣ୍ଡ ହେଇଥିଲା, ହେଇପାରିନି। ଆମେ ଆଶା ରଖୁଛୁ ଏ ସରକାର ସମୟରେ ହବ ବୋଲି। ଏ ଯୋଉ ଆନ୍ତରିକତା କଥା କହିଲେ ସାର୍, ବିଭାଗ ବାରବାର ଏ ସମ୍ପର୍କରେ ଏ ଟ୍ରାଇବ ଗୁଡ଼ିକୁ କିଭଳି ଭାବରେ ଇନକ୍ଲୁଜନ ହଉ ସେଥିପାଇଁ ପରାମର୍ଶ ଦଉଛନ୍ତି, ଲେଖୁଛନ୍ତି ଚିଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ମୁଁ କହିଲି, consideration of 169 proposals pending with the Tribal Affairs Ministry recommended by the state government for inclusion in the ST list of Odisha, 19/2/21ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତତ୍କାଳୀନ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟରଙ୍କୁ ଚିଠି ଲେଖିଛନ୍ତି। ଏ ଦିଗରେ ଆମର ଆନ୍ତରିକତା ଅଛି। ଏବଂ ସାର୍, ମୁଁ କହି ରଖିବା ପାଇଁ ଚାହୁଁଛି, ଗଲା ୱିକ୍ରେ ମଧ୍ୟ ଇଷ୍ଟ ଜୋନାଲ କମିଟି ଗୋଟେ ଆମର ଯୋଉଟା ବସିଥିଲା, ଏ ସମ୍ପର୍କିତ ଯୋଉ କମିଟି, ଇଷ୍ଟର୍ଣ୍ଣ ଜୋନ୍ ଜୋନାଲ ଲେବୁଲରେ ଯୋଉ କମିଟି ଥିଲା, ସେ କମିଟିରେ ମଧ୍ୟ ଏ ଯୋଉ ପେଣ୍ଡିଂ ଇସ୍ୟୁଜ ସମ୍ପର୍କରେ ମଧ୍ୟ ଭାରତ ସରକାରଙ୍କୁ ଅନୁରୋଧ କରାହେଇଛି ଯେ ୟାକୁ ଇନକ୍ଲୁଡ କରିବା ପାଇଁ। ମୁଁ ଭାବୁଛି ଇନକ୍ଲୁଡ ହବ ଏବଂ ଯୋଉଗୁଡ଼ା ଡିମାଣ୍ଡ ଦେଇଛନ୍ତି ତା ଭିତରୁ ଅନେକ କାଷ୍ଟ ମଧ୍ୟ ଏସ୍ଟି ଇଏ ଭିତରେ ଆସିଯିବେ।